ଭାରତୀୟ ଜନତା ପାର୍ଟି କୁଚିଣ୍ଡା ତରଫରୁ କୁଚିଣ୍ଡା ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ଦାବିରେ ଛଅ ଦଫା ଦାବି ନେଇ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ୍ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ଦେବା ସମୟରେ କୁଚିଣ୍ଡାର ପୂର୍ବତନ ବିଧାୟକ ତଥା ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରବି ନାରାୟଣ ନାଏକ, ସୁଶୀଳ କର, ମହେଶ ରାଏ, କନ୍ହୁ ଚରଣ ନାଏକ, ପିଙ୍କୁ ପାଣି, ମମତା ପଟେଲ, ଳିଳିମ କଲୋ, ସୁଶାନ୍ତ ବେରିହା, ବିପିନ ଖାତା, ଚିତରଞ୍ଜନ୍ ଭୋଇ, ରଣା ପ୍ରତାପ ସିଂ, ଅରୁଣ ଅଗ୍ରଵାଲ୍ ଓ ଅଞ୍ଚଳର ଅନେକ ବିଜେପି କର୍ମୀ ଉପସ୍ଥିତ ରହିଲେ। ପୂର୍ଣ୍ଣଚନ୍ଦ୍ର ପଟେଲ, ଉପେନ୍ଦ୍ର ପଟେଲ, ସୁନିଲ୍ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଆଉ ଏ ଉପଖଣ୍ଡର ସମସ୍ତ ଚାଷୀଙ୍କର ଜୀବନ ଜୀବିକା ହେଉଛି ଚାଷ। ଚାଷର ଅବସ୍ଥା ଯେଉଁ ପ୍ରକାର ଭାବରେ ହେଇଛି, ବର୍ତ୍ତମାନ ସୁଦ୍ଧା 70% ଡ୍ୟାମେଜ୍ ହେଇଛି। ଆଉ ଯେଉଁ ପ୍ରକାର ପରିସ୍ଥିତି ଅଛି, ଲିଫ୍ଟ ପଏଣ୍ଟ ଗୁଡ଼ିକ ସଚଳ ନାହିଁ। ମେଗା ଲିଫ୍ଟ ପଏଣ୍ଟରେ ପାଣି ଅଭାବରୁ ମେଗା ଲିଫ୍ଟ ପଏଣ୍ଟରେ ବି ପାଣି ଦିଆଯାଇ ପାରୁନାହିଁ। ଏଇ ପରିସ୍ଥିତିରେ ଆମେ ଛଅ ଦଫାର ଦାବି ଦେଇଛୁ ଯେ କୁଚିଣ୍ଡା ଉପଖଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ, ଯେତେ ଲିଫ୍ଟ ପଏଣ୍ଟ ଅଛି ସେ ଲିଫ୍ଟ ପଏଣ୍ଟ ଗୁଡ଼ାକୁ ସଚଳ କରାଯାଉ, ଯେତେ ଚାଷୀମାନେ ଋଣ ନେଇଛନ୍ତି ସେ ଋଣ ଛାଡ଼ କରାଯାଉ ଏବଂ ବିଦ୍ୟୁତ ଯେଉଁ ଅଛି ବିଦ୍ୟୁତ ଶୁଳ୍କ କମ୍ କରାଯାଉ, ବିଦ୍ୟୁତ କମ୍ କରାଯାଉ, ଏଇଟା ଦିଆହେଇଛି। ଏବଂ ମେଗା ଲିଫ୍ଟ ପଏଣ୍ଟ, ଯେଉଁ ମେଗା ଲିଫ୍ଟ ପଏଣ୍ଟ ହେଇଛି, ମେଗା ଲିଫ୍ଟ ପଏଣ୍ଟ ଜାଗାରେ ଗୋଟେ ଗୋଟେ ଆଲିକଟ କରାଯାଉ ଏବଂ କୁଚିଣ୍ଡା ଉପଖଣ୍ଡର ଚାଷୀମାନେ କେମିତି ବଞ୍ଚିବେ ସେହି ଦୃଷ୍ଟିରୁ ତାଙ୍କୁ ଚାଷ କାମ କରିବା ସହିତ ତାଙ୍କୁ ଖାଇବାର ବ୍ୟବସ୍ଥା କରାଯାଉ। ଏ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଆଜି ଦାବିପତ୍ର ଦେଇଛୁ। ଏ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇଛୁ ଯେ ଆଗାମୀ ଦିନରେ ଯଦି ଏ ପ୍ରକାର ବ୍ୟବସ୍ଥା, ଯେଉଁ ଦାବିପତ୍ରର ବ୍ୟବସ୍ଥା କରା ନଯାଏ, ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରିବ।
ମୋର ପରିଚୟ, ମୋର ନାଁ ହେଉଛି ସୁନୀଲ କୁମାର ଦାସ, ଘର ବାବୁନିକ୍ତିମାଲ।
ସାର୍, ଆମେ ଦେଖୁଥିଲୁ କି ଆଜି ବିଜେପି ପକ୍ଷରୁ ଛଅ ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। କ'ଣ ସବୁ ଦାବି ରହିଛି?
ଦାବି ରହିଛେ, ଦେଖୁନ୍, ଏଇ ବର୍ଷ ଯେନ୍ ଚାଷ କରିଛୁଁ ଆମେ ଚାଷୀମାନେ ସମସ୍ତେ କରିଛୁ କୁଚିଣ୍ଡା ଉପଖଣ୍ଡର ଆମର ଏରିଆରେ ଯେତିକି ବର୍ଷା ହେବାର କଥା ଏଖେନ୍ ଯାକରକେ ସେନୁ ଶତକଡ଼ା 30% ବାଗିର ବର୍ଷା ହେଇଛେ, ଯେନ୍ଟାକି କିଛି ଧାନ ଲୋକେ ଜଗେଇ ବି ନି ପାରି, ଯେନ୍ଟା ବି ଜଗେଇଛନ୍ ସଲଖେ ନିହା, ଆଉ ଯେନ୍ଟାକି ଜଗେଇଥିଲେ କିଛି ଧାନ ଲାଲ ହେଇଗଲାନ, ମରବାର ଉପରେ ହେଇଗଲାନ, ଫାଟିଗଲାନ ଜମିଗୁରା ବି କିଛି ଅଧିକାଂଶ। ତେଣୁକରି ସେଥିର୍ଲାଗି ଆମେ ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟଙ୍କ ଉପଜିଲ୍ଲାପାଳଙ୍କର ମାଧ୍ୟମରେ ଗୋଟେ ଦାବିପତ୍ର ଦେଉଛୁ। ଦାବିପତ୍ର ହେଲା ଯେ ଆମର କୁଚିଣ୍ଡା ଉପଖଣ୍ଡକୁ ସମ୍ପୂର୍ଣ୍ଣ ରୂପେ ମରୁଡ଼ି ଘୋଷଣା କରାଯାଉ। ଆମର ନଦୀମାନକେ ଯେନ୍ ଅଛେ, ଭେଡ଼େନ ନଦୀ ଅଛେ, ଯେନ୍ ଆମର ଇଆଡ଼େ ହରଲା ନଦୀ ଅଛେ, ଏରାକେ ଯେନ୍ ମେଗା ଲିଫ୍ଟ ପଏଣ୍ଟ ମାନେ ଅଛେ, ସେଗୁଡ଼ାକେ ଯେନ୍ ପାଏନ୍ ନି ରହିବାର ଦ୍ୱାରା ସେ ପଏଣ୍ଟଟା ବି ଚଲି ନାଇଁ ପାରବାର୍, ସେଗୁଡ଼ାକେ ଗୋଟେ ଗୋଟେ ଆନିକଟ ତିଆର କରାଯାଉ। ଆଉ ଯେନ୍ ଆମର ଚାଷୀମାନେ ଋଣ ନେଇଛନ୍, ଚାଷ ନି ହେଲେ ତ କ୍ଷୟକ୍ଷତି ହେଉଛେ, ସେ ଚାଷୀମାନଙ୍କ ଋଣଟା ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଆଉ ବର୍ତ୍ତମାନ ଯେନ୍ ଆଗାମୀ ସମୟ ଆସୁଛେ, ସେଥିର୍ଲାଗି ସରକାର ବି ଦୃଷ୍ଟି ଦଉନ୍ ଯେ ଆମର ରବି ଚାଷରେ କେନ୍ତା କରି ଆମେ କେଁ ଚାଷ କଲେ ମାନେ ଚାଷୀମାନେ ଫେର୍ କରିପାରବେ, ତାର ବି ସୁବିଧା କରୁନ୍। ଇ କରିକିରି ଆମେ ଛଅଟା ଦାବି ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଦାବିପତ୍ର ଦେଇଛୁଁ।